ଆଜିଠୁ ଭାରତ-ଇଂଲଣ୍ଡ ତୃତୀୟ ଟେଷ୍ଟ ଲର୍ଡସ୍ ଗ୍ରାଉଣ୍ଡରେ ହେବ ମୁକାବିଲା। ୫ ଟିକିଆ ସିରିଜରେ ଉଭୟ ଟିମ୍ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତି ସିରିଜ୍ ବରାବର ସ୍ଥିତିରେ ରହିଛି। ତୃତୀୟ ଟେଷ୍ଟ ପାଇଁ ଗୋଟିଏ ପରିବର୍ତ୍ତନ କରିଛି ଘରୋଇ ଟିମ୍। ଦୀର୍ଘ 4 ବର୍ଷ ପରେ ଟେଷ୍ଟ ଟିମ୍କୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଦ୍ରୁତ ବୋଲର ଜୋଫ୍ରା ଆର୍ଚର। ଆର୍ଚରଙ୍କୁ ଜୋସ୍ ଟଙ୍ଗଙ୍କ ସ୍ଥାନରେ ସାମିଲ କରାଯାଇଛି। ଦ୍ୱିତୀୟ ଟେଷ୍ଟରେ ପରାଜିତ ହେବା ପରେ ଘରୋଇ ଦଳ ବିଜୟ ଧାରାକୁ ଫେରିବାକୁ କରିଛି ରଣନୀତି। ଏପଟେ ଏଜବାଷ୍ଟନରେ ବଡ଼ ବ୍ୟବଧାନରେ ବିଜୟ ପରେ ଭାରତୀୟ ଖେଳାଳିଙ୍କ ମନୋବଳ ଦୃଢ଼ ରହିଛି। ଭାରତ ମଧ୍ୟ ଦଳରେ କିଛିଟା ପରିବର୍ତ୍ତନ କରିପାରେ। ଆଜିଠୁ ଭାରତ-ଇଂଲଣ୍ଡ ତୃତୀୟ ଟେଷ୍ଟ ଲର୍ଡସ୍ ଗ୍ରାଉଣ୍ଡରେ ହେବ ମୁକାବିଲା। ୫ ଟିକିଆ ସିରିଜରେ ଉଭୟ ଟିମ୍ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତି ସିରିଜ୍ ବରାବର ସ୍ଥିତିରେ ରହିଛି। ତୃତୀୟ ଟେଷ୍ଟ ପାଇଁ ଗୋଟିଏ ପରିବର୍ତ୍ତନ କରିଛି ଘରୋଇ ଟିମ୍। ଦୀର୍ଘ 4 ବର୍ଷ ପରେ ଟେଷ୍ଟ ଟିମ୍କୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଦ୍ରୁତ ବୋଲର ଜୋଫ୍ରା ଆର୍ଚର। ଆର୍ଚରଙ୍କୁ ଜୋସ୍ ଟଙ୍ଗଙ୍କ ସ୍ଥାନରେ ସାମିଲ କରାଯାଇଛି। ଦ୍ୱିତୀୟ ଟେଷ୍ଟରେ ପରାଜିତ ହେବା ପରେ ଘରୋଇ ଦଳ ବିଜୟ ଧାରାକୁ ଫେରିବାକୁ କରିଛି ରଣନୀତି। ଏପଟେ ଏଜବାଷ୍ଟନରେ ବଡ଼ ବ୍ୟବଧାନରେ ବିଜୟ ପରେ ଭାରତୀୟ ଖେଳାଳିଙ୍କ ମନୋବଳ ଦୃଢ଼ ରହିଛି। ଭାରତ ମଧ୍ୟ ଦଳରେ କିଛିଟା ପରିବର୍ତ୍ତନ କରିପାରେ।